ଜୟ ଜଗନ୍ନାଥ। ମୁଁ ଆସିଛି ଜଟଣୀ ସ୍ଥିତ ପାତ୍ରପଡ଼ା। ପାତ୍ରପଡ଼ା ଗୋଟେ ଦେଖିଲି ଗୋଟେ ମହାଦେବଙ୍କ ମନ୍ଦିର, ନାଗେଶ୍ୱର ମହାଦେବ ନମ। ସେଠି ଦେଖିଲି ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି, ସେଥିପାଇଁ ମୁଁ ଯାଇକି ଗୋଟେ ଭିଡ଼ିଓ ବନେଇ ଦେବା ପାଇଁ। ଆପଣମାନେ ନିଶ୍ଚିତ ଏଠିକି ଆସନ୍ତୁ, ଦେଖିବାକୁ ଭଲ ଲାଗିବ। ଦେଖେଇ ଦେଉଛି ଆପଣମାନଙ୍କୁ ଭିତର ଭିଉ କେମିତି ରହୁଛି। ଦେଖନ୍ତୁ, ଏଠି ପାର୍କଟା ସବୁ ଅଛି। ଏଇଟା ପାର୍କଟା, ଆ ଭିତରେ ବହୁତ ଅଛି। ଆପଣଙ୍କୁ ଆଗ ମନ୍ଦିର ବୁଲେଇ ନେଉଛି। ମନ୍ଦିର ତରଫରୁ କଲ୍ୟାଣ ମଣ୍ଡପ କରାଯାଇଛି। ଏଟା ମନ୍ଦିର ଭିତରକୁ ଯିବା ପାଇଁ ବାଟ। ସବୁଠୁ ଭଲ ଲାଗୁଛି ମନ୍ଦିରର ଯଜ୍ଞ ଘର, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଏଟା ଚାର୍ଟ ଲିଷ୍ଟ। ମନ୍ଦିର ଏଣ୍ଟ୍ରି ପୁରା ଭିଉ ବହୁତ ବହୁତ ଭଲ, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ହଁ, ଦେଖନ୍ତୁ, ପୁରା ପରିଷ୍କାର ମନ୍ଦିର ଭିତରେ। ମହାଦେବଙ୍କ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଅଛନ୍ତି ହନୁମାନ। ମହାଦେବଙ୍କ ମନ୍ଦିର ଭିତରେ ତ ଏବେ ପହଡ଼ ପଡ଼ିଛି, ତ ତା ଭିତରକୁ ତ ଆଉ ତ ଦେଖେଇ ହେବନି। ଖାଲି ଆପଣଙ୍କୁ ମନ୍ଦିର ଚାରିପଟ ଆଉ ମନ୍ଦିର ସାଇଡ଼ଟା ଟିକେ ଦେଖେଇ ଦେଉଛି। ମନ୍ଦିର ପହଡ଼ ପଡ଼ିଛି, ଏପଟ ସାଇଡ଼ ବି ଦେଖେଇ ଦେଉଛି। ମହାବୀର ବି ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଆପଣ ନିଶ୍ଚିତ ଆସନ୍ତୁ, ଗୋଟେ ଥର ଦେଖିଯିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି। ଆଉ ଏପଟେ ଅଛନ୍ତି ଶିବ ପାର୍ବତୀ। ବହୁତ ସୁନ୍ଦର। ଆଉ ମହାଦେବ ମନ୍ଦିର ପୋଖରୀ ଭିତରେ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ସେଇଠି ଦେଖିବା ପାଇଁ ଯିବା। ମନ୍ଦିରର ଚାରିପାଖ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର, ବହୁତ ସୁନ୍ଦର। ଆପଣମାନେ ଗୋଟେ ଥର ଆସନ୍ତୁ ନିଶ୍ଚିତ।
ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ପୋଖରୀ ମଝିରେ ମନ୍ଦିର ଅଛି, ହଁ, ଏଇଟା ତାର ଏଣ୍ଟ୍ରି ପଏଣ୍ଟ। ଚାଲନ୍ତୁ ଦେଖିବା ଭିଉ କେମିତି ରହୁଛି, ଆପଣ ଦେଖନ୍ତୁ। ଓ ପୁରା ପୋଖରୀ ମଝିରେ ବ୍ରିଜ ହେଇଛି। ପୁରା ପୋଖରୀର ମଝି, ପୁରା ମଝିରେ ମୁଁ ଏବେ ଅଛି। ଆଉ ମାଆଙ୍କ ମନ୍ଦିର ତ ଗେଟ୍ ପଡ଼ୁଛି, ଦେଖି ହେବନି ମାଆଙ୍କୁ। ପୁରା ପୋଖରୀ ମଝି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଆଉ ମହାଦେବ ମନ୍ଦିର ନିଶ୍ଚିତ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ଆପଣଙ୍କୁ ଅନୁରୋଧ ରହିଲା, ନିଶ୍ଚିତ ଆସନ୍ତୁ ମହାଦେବଙ୍କ ମନ୍ଦିରକୁ। ଏଠିକି ବହୁତ ଭଲ ଲାଗିବ, ଆପଣ ଆସିକି ଦେଖନ୍ତୁ ଗୋଟେ ଥର କେମିତି ଲାଗୁଛି, ଆପଣ କହିବେ। ରହୁଛୁ, ଜୟ ଜଗନ୍ନାଥ।